ବନ୍ୟା ପରିସ୍ଥିତିରେ ସୁଧାର ଆସିଥିବା ନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଗତ 24 ଘଣ୍ଟା ଭିତରେ ମାଲକାନଗିରି ଏବଂ ଗଜପତିକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ କେଉଁଠି ବର୍ଷା ହୋଇନାହିଁ। ସବୁ ନଦୀର ଜଳସ୍ତର ବିପଦ ସଂକେତ ତଳେ ଅଛି। ଆସ୍କାରେ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି। ପୁରୁଷୋତ୍ତମପୁରରେ ସ୍ଥିତି ସାମାନ୍ୟ ହୋଇଛି। ପାତ୍ରପୁର ବ୍ଲକରେ ମରାମତି ଏବଂ ପୁନରୁଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି। ରାୟଗଡ଼ାରେ ରାସ୍ତା ଯୋଗାଯୋଗ ସୁଧାରିବା ଲାଗି 3ଟି ଓଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। 3 ଜିଲ୍ଲାର ଅନେକ ଚାଷ ଜମି ବନ୍ୟାରେ କ୍ଷତି ହୋଇଥିବା ଏସ୍ଆର୍ସି କହିଛନ୍ତି।
24 ଘଣ୍ଟାରେ ମାଲକାନଗିରି ଏବଂ ଗଜପତି ଜିଲ୍ଲାକୁ ଛାଡ଼ିଦେଲେ ବାକି ପ୍ରାୟ କେଉଁ ଜିଲ୍ଲାରେ ବର୍ଷା ହେଇନି ଏବଂ ସବୁ ନଦୀର ଜଳସ୍ତର ଡେଞ୍ଜର ଲେଭେଲରେ ତଳେ ରହିଛି ଏବଂ ଯେଉଁ ପରିସ୍ଥିତି ଥିଲା, ପରିସ୍ଥିତି ବହୁତ କିଛି ପରିମାଣରେ ସୁଧାର ହେଇଯାଇଛି ଏବଂ ଆସ୍କାରେ ଆପଣଙ୍କର ୱାଟର ସପ୍ଲାଏ, ଇଲେକ୍ଟ୍ରିସିଟି ସବୁ ନର୍ମାଲ ହେଇଯାଇଛି ଏବଂ ସାଉଥକୋ ଅଫିସରଙ୍କୁ ଆମର ଯେଉଁ ଓଡ୍ରାଫ୍ର ଟିମ୍ ରହିଛି, ସେ ସାହାଯ୍ୟ କରୁଛନ୍ତି ଗଛ କାଟିବା ପାଇଁ।